ସାଧାରଣତନ୍ତ୍ର ଦିବସ ପାଖେଇ ଆସୁଛି ଏବଂ 2020 ସାଧାରଣତନ୍ତ୍ର ଦିବସ ଅର୍ଥାତ୍ 26 ଜାନୁଆରୀରେ ଯେତେବେଳେ ପରେଡ୍ ଚାଲିବ, ଦିଲ୍ଲୀ କଥା କୁହାଯାଉ କିମ୍ବା ଓଡ଼ିଶା କଥା କୁହାଯାଉ, ସେତେବେଳେ ମହିଳାମାନେ ନେତୃତ୍ୱ ନେବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଜାନୁଆରୀ 26 ତାରିଖରେ ଯେତେବେଳେ ଦିଲ୍ଲୀରେ ପରେଡ୍ ଚାଲିବ, ଠିକ୍ ସେତିକି ବେଳେ ତାନିଆ ସେରଗ୍ରିଲ, ଯିଏ ଜଣେ ମହିଳା ଆର୍ମି ଅଫିସର, ସେ ସେନାର ନେତୃତ୍ୱ ନେବେ ଏବଂ ପରେଡର ନେତୃତ୍ୱ ନେବାର ଚିତ୍ର ସାମ୍ନାକୁ ଆସିବ। ପୂର୍ବରୁ ସେନା ଦିବସ ବା ଆର୍ମି ଡେରେ ମଧ୍ୟ ତାନିଆ ସେରଗ୍ରିଲ ପରେଡର ନେତୃତ୍ୱ ନେଇ ଚର୍ଚ୍ଚା ଘେରକୁ ଆସିଥିଲେ। ଦ୍ୱିତୀୟ ମହିଳା ଭାବରେ ଦ୍ୱିତୀୟ ଥର ପାଇଁ ଜାନୁଆରୀ 26ରେ କୌଣସି ମହିଳା ଅଫିସର ପରେଡର ନେତୃତ୍ୱ ନେବା ପାଇଁ ଯାଉଛନ୍ତି। ତାନିଆ ସେରଗ୍ରିଲ ପୂର୍ବରୁ ମଧ୍ୟ ସେନା ଦିବସରେ ଯେତେବେଳେ ମହିଳାମାନଙ୍କ ପରେଡର ନେତୃତ୍ୱ ନେଉଥିଲେ, ସେହି ସମୟର ଚିତ୍ର ସାମ୍ନାକୁ ଆସିଛି। ତାନିଆ ସେରଗ୍ରିଲକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଏଥିପାଇଁ ବଢୁଛି ଯେ ତାଙ୍କ ପରିବାର ଚତୁର୍ଥ ଦାୟାଦ ଭାବରେ ବର୍ତ୍ତମାନ ସେ ଭାରତୀୟ ସେନାରେ ସାମିଲ ହୋଇଛନ୍ତି। 2016ରେ ସେ ସେନାରେ ସାମିଲ ହେବା ପରେ 2017ରୁ ଅଫିସର ହୋଇଛନ୍ତି ଏବଂ 2019ରେ ଆର୍ମି ଡେର କଥା କୁହାଯାଉ କିମ୍ବା 2020ର ଆର୍ମି ଡେ କଥା କୁହାଯାଉ ଏବଂ 2020ରେ ହିଁ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସର କଥା କୁହାଯାଉ, ସେଠାରେ ସେ ସେନାବାହିନୀର ନେତୃତ୍ୱ ନେବେ ଏବଂ ମହିଳାମାନଙ୍କୁ ଅଗ୍ରାଧିକାରର ଏକ ବଡ଼ ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ଭାରତୀୟ ସେନା ସାମ୍ନାକୁ ଆଣୁଛି। ଏନେଇ କ'ଣ ରହିଛି ତାନିଆଙ୍କ ପ୍ରତିକ୍ରିୟା, ଶୁଣନ୍ତୁ।
I will be leading the Corps of Signals contingent on the Rajpath on 26th of January. There was no specific day. Ever since I was a little girl, I used to see my father wearing the uniform. So I always had it in the back of my mind that one day I want to earn the uniform myself.
ତେବେ କାହିଁକି ତାନିଆ ସେରଗ୍ରିଲକୁ ନେଇ ଏତେ ଚର୍ଚ୍ଚା, ଆସନ୍ତୁ ନଜର ପକାଇବା ତାଙ୍କ ବ୍ୟକ୍ତିଗତ ଜୀବନରେ କ'ଣ ସବୁ ରୋଚକ ଦିଗ ରହୁଛି। ସେନାରେ ତାନିଆ ସେରଗ୍ରିଲ ନିଜ ପରିବାରର ଚତୁର୍ଥ ଦାୟାଦ। ତାଙ୍କ ପିତା, ତାଙ୍କ ଜେଜେ ଏବଂ ତାଙ୍କ ଜେଜେଙ୍କ ପିତା ମଧ୍ୟ ଭାରତୀୟ ସେନାରେ କାର୍ଯ୍ୟ କରି ଆସିଥିଲେ ଏବଂ ବର୍ତ୍ତମାନ ଚତୁର୍ଥ ଦାୟାଦ ଭାବରେ ତାଙ୍କ ପରିବାରରୁ ସେ ସେନାରେ ସାମିଲ ହୋଇଛନ୍ତି। 2016ରେ ଓଟିଏରେ ସେ ସାମିଲ ହୋଇଥିଲେ ଏବଂ 2017 ମସିହାରେ ତାଙ୍କୁ ଅଫିସର ଦାୟିତ୍ୱ ମଧ୍ୟ ମିଳିଥିଲା। ସେନା ଦିବସରେ ପରେଡର ନେତୃତ୍ୱ ନେଇ ସେ ଚର୍ଚ୍ଚା ଘେରକୁ ଆସିଥିଲେ। କେବଳ ଏତିକି ନୁହେଁ, ଦ୍ୱିତୀୟ ମହିଳା ଭାବରେ ସାଧାରଣତନ୍ତ୍ର ଦିବସରେ ଭାରତୀୟ ଯବାନମାନଙ୍କର ପରେଡର ନେତୃତ୍ୱ ନେବେ ତାନିଆ ଏବଂ ପୂର୍ବରୁ 2019ରେ ମଧ୍ୟ ଜଣେ ମହିଳା ହିଁ ନେତୃତ୍ୱ ନେଇଥିଲେ। ସେନାରେ ମହିଳାଙ୍କ ପାଇଁ ବଢୁଛି ସୁଯୋଗ, ଏନେଇ ତାନିଆ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେପଟେ ଓଡ଼ିଶାରେ ଯେତେବେଳେ ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତି ଆସୁଛି, ସେତେବେଳେ ଟ୍ରାଫିକ୍ ଡିସିପି ସାଗରିକା ନାଥଙ୍କୁ ବର୍ତ୍ତମାନ ସମୟରେ ପରେଡର ନେତୃତ୍ୱ ଦିଆଯାଉଛି ଏବଂ ଏନେଇ ଅଭ୍ୟାସ ସମୟର ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ କ୍ୟାମେରାରେ କଏଦ ହୋଇଛି। ଟ୍ରାଫିକ୍ ଡିସିପି ସାଗରିକା ନାଥ 2016 ବ୍ୟାଚ୍ର ଆଇପିଏସ୍ ଅଫିସର ଏବଂ ପୂର୍ବରୁ ସେ ଜୟପୁରରେ କାର୍ଯ୍ୟ କରିସାରିଛନ୍ତି। ଏହା ପରେ ପରେ କମିଶନରେଟ୍ ପୁଲିସରେ ତାଙ୍କର ବଦଳି ହେଲା। ନିଜର ଅନ୍ଦାଜ, କାର୍ଯ୍ୟଶୈଳୀ, ମହିଳାଙ୍କ ଉପରେ ନିର୍ଯାତନା ରୋକିବା ଏବଂ ଆଣ୍ଟି ରୋମିଓ ସ୍କ୍ୱାଡ୍ ଗଠନ କରି ସେ ଚର୍ଚ୍ଚାକୁ ଆସିଥିଲେ ଏବଂ 26 ଜାନୁଆରୀରେ ଓଡ଼ିଶାରେ ଯେତେବେଳେ ଭୁବନେଶ୍ୱରରେ ଜାତୀୟ ରାଜ୍ୟସ୍ତରୀୟ ପରେଡ୍ ଚାଲିବ, ସେତେବେଳେ ତାର ନେତୃତ୍ୱ ନେବେ ଟ୍ରାଫିକ୍ ଡିସିପି ତଥା ମହିଳା ଆଇପିଏସ୍ ଅଫିସର ସାଗରିକା ନାଥ ଏବଂ ତାଙ୍କ ନେତୃତ୍ୱ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେତେବେଳେ ଅଭ୍ୟାସ ସମୟରେ ଟ୍ରାଫିକ୍ ଡିସିପି ସାଗରିକା ନାଥ ପରେଡର ନେତୃତ୍ୱ ନେଉଛନ୍ତି। ଏବଂ ଚଳିତ ବର୍ଷ ଏସ୍ଓଜିର ଯବାନମାନେ ମଧ୍ୟ, ଦିଲ୍ଲୀରେ ଯେମିତି ଏନ୍ଏସ୍ଜିର କମାଣ୍ଡୋମାନେ ପ୍ରଦର୍ଶନ କରିବେ, ଓଡ଼ିଶାରେ ଏସ୍ଓଜି ଯବାନମାନେ ମଧ୍ୟ ସମାନ ଢଙ୍ଗରେ ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମରେ ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଚଳିତ ଥର ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ କିଛିଟା ପରିବର୍ତ୍ତନ କରାଯାଉଛି ପ୍ରୋଟୋକଲରେ। ଆସନ୍ତୁ ନଜର ପକାଇବା ସେ ସମ୍ପର୍କିତ ଏକ ରିପୋର୍ଟ ଉପରେ। ମହିଳା ନେଉଛନ୍ତି ନେତୃତ୍ୱ, ଏହାରି ଭିତରେ ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସର କିଛି ବଡ଼ ପରିବର୍ତ୍ତନ। ରାଜ୍ୟସ୍ତରୀୟ ପରେଡର ନେତୃତ୍ୱ ନେବେ ଟ୍ରାଫିକ୍ ଡିସିପି ସାଗରିକା ନାଥ। ମହିଳା ଅଫିସର ଭାବରେ ସେ ଯେଉଁ ନେତୃତ୍ୱ ନେଉଛନ୍ତି, ତାର ଅଭ୍ୟାସ ସମୟର ଚିତ୍ର ଆସିଛି। 2016 ବ୍ୟାଚର IPS Sagarika anti Romeo squad ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ଠାରୁ ଆରମ୍ଭ କରି ଟ୍ରାଫିକକୁ କେମିତି ସୁରୁଖୁରୁ ଭାବରେ ପରିଚାଳନା କରାଯିବ, ସେଥିପାଇଁ ସେ ସବୁବେଳେ କାର୍ଯ୍ୟଦକ୍ଷତାକୁ ଜାହିର କରିଛନ୍ତି। ଏହା ସହିତ ଚଳିତ ଥର ଦିଲ୍ଲୀରେ ଏନ୍ଏସ୍ଜିଙ୍କ ଭଳି ଓଡ଼ିଶାରେ ଏସ୍ଓଜିର ପ୍ରଦର୍ଶନ ମଧ୍ୟ ସାମ୍ନାକୁ ଆସିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ରାଜ୍ୟସ୍ତରୀୟ ପରେଡରେ ଏଥର ସମ୍ମାନିତ ଅତିଥି ଭାବରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ପତାକା ଉତ୍ତୋଳନ କରିବେ ନାହିଁ। ଭୁବନେଶ୍ୱରରେ ରାଜ୍ୟପାଳ ଏବଂ କଟକରେ ଅର୍ଥମନ୍ତ୍ରୀ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ରହୁଥିବା ବେଳେ ମହିଳାଙ୍କୁ ନେତୃତ୍ୱ ଦିଆଯାଉଛି ପରେଡରେ। ସାଧାରଣତନ୍ତ୍ର ଦିବସରେ ମହିଳା ନେବେ ନେତୃତ୍ୱ, ଏଭଳି ଚିତ୍ର ରାଜ୍ୟସ୍ତରରୁ ଜାତୀୟ ସ୍ତର ଯାଏଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।